ଦର୍ଶକ ବନ୍ଧୁ, ଆଜି ମୁଁ ସଜନା ଶାଗ, ମୁଗ ଡାଲି, ନଡ଼ିଆର ଶାଗ ବନେଇବାକୁ ଯାଉଛି। ଶାଗ ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ସଜନା ଶାଗଟା ବହୁତ ଉପକାରୀ ଦେହ ପାଇଁ। ଯାହାକୁ ବ୍ଲଡ଼ ପ୍ରେସର ହେଇଥିବ, ଏ ଶାଗ ଖାଇଲେ ବିପି ବି କମ୍ ହେବ। ଦେଖନ୍ତୁ, ମୁଁ ପୁରା ରେଡ଼ି କରିଛି। ସଜନା ଶାଗ ତ ବାଛିବାକୁ ବହୁତ କଷ୍ଟ, ଗୋଟେ ଗୋଟେ ପତ୍ର ବାଛିବାକୁ ପଡ଼ିବ। ଏଇଟା ନଡ଼ିଆ, ଇଏ ମୁଗ ଡାଲି, ଆଉ ଇଏ ପିଆଜ, ରସୁଣ, କଞ୍ଚା ଲଙ୍କା କାଟିକି ରଖିଛି। ଆଉ ଏଇଟା ଶାଗ ମୁଁ ବାଛିକିରି ଧୋଇକି ରଖିଛି। ବର୍ତ୍ତମାନ ଆମେ ମୁଗ ଡାଲିଟା ଭାଜିବା। ମୁଁ ଗ୍ୟାସ୍ ଅନ୍ କଲି। ବର୍ତ୍ତମାନ ମୁଗ ଡାଲି ଭାଜିବା। ବର୍ତ୍ତମାନ ମୁଗ ଡାଲି ମୁଁ ଭାଜୁଛି। ଆକୁ ଭାଜି ହେଲା ପରେ ଆମେ ଗୋଟେ ହୁଇସିଲ୍ ମାରିଦେବା କୁକରରେ। ବେଶୀ ସିଝେଇବାନି, କାରଣ ବେଶୀ ସିଝିଗଲେ ଶାଗ ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଗ ଡାଲି ଭାଜିବା ହେଇଗଲା। ମୁଁ କୁକରରେ ପାଣି ବସେଇଛି। ଏବେ ମୁଗ ଡାଲି ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଆକୁ ଗରମ କରିବା। ପ୍ରଥମେ ମୁଗ ଡାଲିକି ଧୋଇଦେବା। ଏବେ ଡାଲି ପୁରା ହେଇଗଲାଣି। ଆମେ ଗ୍ୟାସ୍ ଅନ୍ କରି ଶାଗର ପ୍ରସ୍ତୁତି ଆରମ୍ଭ କରିବା। ମନେ ରଖନ୍ତୁ, ଶାଗ କଲାବେଳେ ସୋରିଷ ତେଲରେ କରିବେ, କାରଣ ସୋରିଷ ତେଲଟା ଶାଗରେ ବହୁତ ଟେଷ୍ଟ ଆସେ। ଏବେ ମୁଁ ତେଲ ପକେଇଦେଲି। ତେଲ ଗରମ ହେଲେ ସୋରିଷ ପକେଇବେ। ଶାଗରେ ସାଧାରଣତଃ ସୋରିଷ ପଡ଼େ, ଜିରା ପଡ଼େନି। ଆପଣମାନେ ଆକୁ ଆଜି ଦେଖିବେ ଆଉ ଘରେ ବନେଇବେ, ପରିବାରର ସମସ୍ତଙ୍କୁ ଖୁଆଇବେ। ଆଉ ମୋର ଭିଡ଼ିଓକୁ ଲାଇକ୍, ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେପରି ବିଲକୁଲ ନ ଭୁଲନ୍ତି। ଏବେ ତେଲ ଗରମ ହେଇଗଲା, ଆମେ ସୋରିଷ ପକେଇବା। ସୋରିଷ ଭଲକି ଫୁଟିଗଲେ ସେଥିରେ ଲଙ୍କା ପକେଇଦେବା। ଲଙ୍କା ଟିକେ ବେଶୀ ଦେଲେ ଶାଗଟା ଭଲ ଲାଗିବ, କାରଣ ନଡ଼ିଆ ପଡ଼ିବ ତ ନଡ଼ିଆଟା ମିଠା ଅଂଶ ଅଛି, ତେଣୁ ଟିକେ ରାଗ ରାଗ ହେଇକି ଶାଗଟା ଟେଷ୍ଟ ଆସିବ। ତାପରେ ଆମେ ରସୁଣ ପକେଇଦେବା। ରସୁଣ ପକେଇ ୟାକୁ ଭଲକି ଫ୍ରାଏ କରିଦେବା। ତାପରେ ପିଆଜ ପକେଇଦେବା। ପିଆଜ ପକେଇ ଭଲକି ଫ୍ରାଏ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ ହେଇଗଲା ପିଆଜ, ରସୁଣ, ଲଙ୍କା ବି। ଦେଖନ୍ତୁ, ଗୋଟା ଗୋଟା ହେଇକି ରହିଛି। ଡାଲିକି ବେଶୀ ସିଝେଇବେନି, ଡାଲି ପୁରା ଗୋଟା ଗୋଟା। ୟାକୁ ବର୍ତ୍ତମାନ ଆମେ ଏଇ ପିଆଜ ରସୁଣରେ ପକେଇଦବା। ଆଗ ଡାଲି ପକେଇଦବା, ପାଣି ସାଙ୍ଗରେ ପକେଇଦବା, ନହେଲେ ଶାଗଟା ବହୁତ ଶୁଖିଲା ହେଇଯିବ। ତାପରେ ଏଥିରେ ଆମେ ଶାଗ ପକେଇଦବା। ଅଳ୍ପ ଅଳ୍ପ ଶାଗ ଘାଣ୍ଟି ଘାଣ୍ଟିକି ଦବା।
ଶାଗ ପକେଇକି ଭଲକି ଆମେ ମିଶେଇ ଦେବା। ତାପରେ ୟାକୁ ଦେଖିକି ଆମେ ଲୁଣ ଦବା। ଲୁଣ ପକେଇ ଶାଗକୁ ଘାଣ୍ଟିବା ଆଉ ଟିକେ ଘୋଡ଼େଇକି ଆମେ ରଖିଦେବା, ଶାଗଟା ଯେମିତି ସିଝିଯିବ। ଏବେ ଦେଖନ୍ତୁ, ଶାଗ ପୁରା ହେଇଗଲାଣି। ଆମେ ଏଥିରେ ବର୍ତ୍ତମାନ ନଡ଼ିଆ ପକେଇଦେବା। ଦେଖନ୍ତୁ, ଏ ଭିଡ଼ିଓ ମୋର ନାତି ନଉଥିଲା, 10 ବର୍ଷର ନାତି, ସେ ସବୁବେଳେ ନିଏ। ଯଦି କିଛି ଭୁଲ ଭାଲ ହେଇଯିବ, ଆପଣ କିଛି ଜାଣିପାରିବେନି, ତାହେଲେ ମୋତେ କ୍ଷମା କରିବେ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ବର୍ତ୍ତମାନ ଶାଗ ଆମର ପୁରା ରେଡି ହେଇଗଲା।